ନମସ୍କାର, ଦିନ ତମାମ ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଙ୍କାର ଟିଭି ନାଇଟ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ଆଜି ରାଜ୍ୟରେ 2957 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1698 ଜଣ ଚିହ୍ନଟ ହୋଇଥିବା ବେଳେ 1259 ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 8,83,490କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 8,44,801 ଜଣ। ରାଜ୍ୟରେ ଏବେ ବି ସକ୍ରିୟ ଆକ୍ରାନ୍ତ ରହିଛନ୍ତି 34,965 ଜଣ। ଆଜି ରାଜ୍ୟରେ ଆଉ 38 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଜିର 38 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 3670ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ, ବରଗଡ଼, କଟକ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ଏବଂ ସମ୍ବଲପୁର ଜିଲ୍ଲାରୁ 3 ଜଣ ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଛି। ସେହିଭଳି ଜଗତସିଂହପୁର ଓ ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣହାନି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା କଳମା ସରକାରୀ ଧାନ ମଣ୍ଡିରେ ଅଘଟଣ। ଟ୍ରକ୍ରେ ଧାନ ଲୋଡିଂ କରୁଥିବା ବେଳେ ଖସି ପଡ଼ି ଶ୍ରମିକ ମୃତ୍ୟୁ। ମୃତ ଶ୍ରମିକ ହେଉଛନ୍ତି ଖକନ ବେହେରା। ମଣ୍ଡିରେ ଉତ୍ତେଜନା ଜାରି। ସୂଚନା ଅନୁସାରେ କଳମା ସେବା ସମବାୟ କାର୍ଯ୍ୟାଳୟରେ ଆଜି ସରକାରୀ ଧାନ ଲୋଡିଂ ହେଉଥିବା ବେଳେ ସେହି ଗାଁର ଖକନ ବେହେରାଙ୍କ ଗୋଡ଼ ଖସିଯିବାରୁ ଧାନ ବସ୍ତା ସହିତ ଟ୍ରକ୍ରୁ ତଳେ ପଡ଼ିଯାଇଥିଲେ। ପରେ ଟ୍ରକ୍ରୁ ବହୁ ଧାନ ବସ୍ତା ତା ଉପରେ ଖସି ପଡ଼ିଥିଲା। ସେଠାରେ ଥିବା ଲୋକେ ତାକୁ ଉଦ୍ଧାର କରି ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଗ୍ରାମର ଶୋକକୁଳ ପରିବେଶ ଦେଖିବାକୁ ମିଳିଥିବା ବେଳେ ଡାକ୍ତରଖାନା ସହିତ ମଣ୍ଡିରେ ଉତ୍ତେଜନା ଦେଖାଯାଇଥିଲା। ଖକନ ଜଣେ ଗରିବ ଶ୍ରମିକ। ତାଙ୍କର ଜଣେ ପୁଅ ଓ ଝିଅ ଅଛି। ତେଣୁ ପରିବାର କେମିତି ଚାଲିବ? ଏନେଇ ଖକନର ଭାଇ ମଣ୍ଡିର ସମ୍ପାଦକ, ମିଲ୍ ମାଲିକ ଓ ସହ ସରକାରଙ୍କଠାରେ କ୍ଷତିପୂରଣ ଦାବି କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଧ୍ୟ ଏ ବିଷୟରେ ଦାବି କରିଛନ୍ତି।
ନା କହିଲେ, ଘର କୋଉଠି?
ଘର କଳମା।
ନା କ'ଣ ଆପଣଙ୍କର?
ଦୈତାରୀ।
ଏ ଯେ ମାରାଗଲେ ସେ କିଏ ହୁଅନ୍ତି ଆପଣ?
ମୋ ବଡ଼ ଭାଇ ହୁଅନ୍ତି।
ନା କ'ଣ ତାଙ୍କର?
ବଡ଼ ଭାଇ ଖକନ ବେହେରା।
କ'ଣ କିଭଳି ମାରାଗଲେ?
ସେ ଆସିଥିଲା କାମ କରିତେ ସୋସାଇଟିର ଯେଉଁ ସରକାରୀ ଧାନ ଲୋଡ଼ କରାହୁଏ, ସେ ବୋଝ ମୁଣ୍ଡେଇଥିଲେ, ତାଙ୍କ ଗୋଡ଼ ସ୍ଲିପ୍ ମାରିଲା। ସ୍ଲିପ୍ ମାରିଲା ପରେ ଟ୍ରକ୍ରେ ବାଡ଼େଇ ହେଇକି ପଛପଟେ ପଡ଼ିଗଲେ। ପଡ଼ିଲା ପରେ ସେ ବୁରା ତାଙ୍କ ଉପରେ ଲାଦିକି ପଡ଼ିଗଲା ପରେ ମୋତେ ଡକେଇଲେ, ସେ ପିଲାମାନେ ଡକେଇଲେ, ତୁମ ଭାଇ ଯାଇକି ପଡ଼ିଯାଇଛି। ମୁଁ ଶୁଣିକି ସେଇଠି ଗାଡ଼ିରେ ନେଇ ଆସିକି ହସ୍ପିଟାଲରେ ଭର୍ତ୍ତି କଲି। ଭର୍ତ୍ତି କଲା ପରେ ଡକ୍ଟର କହିଲେ ଯେ ତୁମ ଭାଇ ନାହାନ୍ତି।
କ'ଣ ଦାବି ରଖିବେ?
ମୁଁ ଚାହୁଁଛି, ସରକାର ତରଫରୁ ନିବେଦନ କରୁଛି, କିଛି ସାହାଯ୍ୟ ସହାନୁଭୂତି ସରକାର ମୋତେ ଦେଉନ୍ତୁ। ତାଙ୍କର ଗୋଟେ ଝିଅ, ଗୋଟେ ପୁଅ, ତାଙ୍କ ସ୍ତ୍ରୀ। ସେଥିପାଇଁ ନିବେଦନ କରୁଛି, ସରକାର କିଛି ସାହାଯ୍ୟ କରନ୍ତୁ।
ପରିଚୟ ଦେଲେ।
ମୁଁ ହେଉଛି ଲକ୍ଷ୍ମୀନାରାୟଣ ବେହେରା, ସେକେଣ୍ଡ ପୋଷ୍ଟ କଳମା। ହଁ, କଳମା ସରପଞ୍ଚ ହଜିର ସରପଞ୍ଚ ନୁହଁ।
ଏ ଯେ ଲୋକ ମାରାଗଲେ, କିଭଳିଆ ମାରିଲେ ଜାଣ?
ସେ ଯେଉଁ ମାରାଗଲେ, ଆଜି ଆମର କଳମା ସୋସାଇଟିରେ ଧାନ ନିଆଯାଉଥିଲା ଏବଂ ସେ ଧାନ ଲୋଡ଼ କରିବା ପାଇଁ ମଜୁରୀ ହିସାବରେ ସେ ତ ପ୍ରଥମରୁ ଯାଉଥିଲେ ଏବଂ ଆଜି ମଧ୍ୟ ଯାଇଥିଲେ। ଆଉ ଧାନ ଲୋଡ଼ କରିବା ସମୟର ଟ୍ରକ୍କୁ ଧାନ ବୁରାକୁ ମୁଣ୍ଡେଇକି ନେଇ ଯାଉଥିବା ସମୟରେ ତାଙ୍କର ଗୋଡ଼ ସ୍ଲିପ୍ କରିଗଲା, ସେ ଗାଡ଼ିରୁ ପଡ଼ିଗଲେ ତଳକୁ ଏବଂ ତାଙ୍କ ଉପରେ ସେ ବୁରାଟା ଚାପିଗଲା। ତ ସେଇଠି ସେ ମୃତ୍ୟୁ କଲେ।
ଦାବି କ'ଣ?
ଆମର ଦାବି ରହିବ, ଯେଉଁ ଧାନ ଯେଉଁ ନେଉଥିଲେ ଯେଉଁ ମିଲର, ତାଙ୍କ ଉପରେ ଆମର ଡିମାଣ୍ଡ ରହିବ ଏବଂ ଯେଉଁ ଗାଡ଼ିରୁ ଖସି ପଡ଼ିଲେ ଏବଂ ତା ପାଇଁ ଦାୟୀ କେବଳ ସେଇ ମିଲର ଏବଂ ଆମର ଯେଉଁ ସୋସାଇଟି ସେକ୍ରେଟାରୀ। ଏବଂ ସେମାନେ ତାଙ୍କର ପରିବାର, ଯେହେତୁ ଗରିବ ଲୋକ ସେ, ତାଙ୍କର ସେ ଦିନ ମଜୁରିଆ, ଯେ କାମ କରିଲେ ତାଙ୍କର ସପରିବାର ସମସ୍ତେ ହିଁ ଚଳନ୍ତି। ତ ସେଇ ଭାବରେ ପ୍ରଶାସନ ଯାହା ଦାବି କରିବ ଏବଂ ତାଙ୍କ ଫ୍ୟାମିଲି ଯାହା ଦାବି କରିବ, ତା ତାଙ୍କ ପାଖରେ ଆମେ ରହିଛୁ ଆଉ।
ତେବେ ଏନେଇ ମଣ୍ଡି ସମ୍ପାଦକ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ମାନସ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ମହାମାରୀ କରୋନା ପ୍ରଥମ ଲହରୀ 2020 ମସିହାର କଥା।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସହରକୁ ଲକଡାଉନ ଓ ସଟଡାଉନ ଘୋଷଣା କରିଥିଲେ। ଯାହା ହେଉ, ସରକାର ସାଧାରଣ ଜନତାଙ୍କୁ କରୋନା ଦାଉରୁ ରକ୍ଷା କରିବା ପାଇଁ ନେଇଥିବା ଏଭଳି ପଦକ୍ଷେପକୁ ଅତି ପ୍ରଶଂସାଯୋଗ୍ୟ। କିନ୍ତୁ ଆଜିକୁ ଦୀର୍ଘ 7 ମାସ ହେଲା ଗଞ୍ଜାମ ଜିଲ୍ଲା ଭିତରେ ବସ୍ ଚଳାଚଳ ବନ୍ଦ କରାଯାଇଥିଲା। ବର୍ତ୍ତମାନ 2021 କରୋନାର ଦ୍ୱିତୀୟ ଲହର, ସେଭଳି 3 ମାସ ହେଲା ବସ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ଏମିତି ଦେଖିବାକୁ ଗଲେ ବହୁ ଗାଡ଼ି ମାଲିକ କିମ୍ବା କର୍ମଚାରୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ଚଳାଚଳ ଥିଲା ତାଙ୍କର ଏକମାତ୍ର ରୋଜଗାର, ଯାହା ସେଥିରେ ରୋଜଗାର ହୁଏ, ପରିବାର ଚଳାନ୍ତି ଓ ବ୍ୟାଙ୍କର ଋଣ ପରିଶୋଧ କରନ୍ତି, ଯାହାଫଳରେ କରୋନା ମହାମାରୀ ତାଙ୍କର ଜୀବିକାକୁ ଛଡ଼ାଇ ନେଇଛି। ସେଥିପାଇଁ ସରକାରୀ ସହାୟତା କିଛି ପାଇବା ଆଶାରେ ଆଜି ବସ୍ କର୍ମଚାରୀମାନେ ବର୍ତ୍ତମାନ ବ୍ରହ୍ମପୁର ଆରଡିସି ସାମ୍ନାରେ ଧାରଣା ଦେଇ ଆରଡିସି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କର୍ମଚାରୀଙ୍କ ଦାବି ହେଉଛି, ବସ୍ କର୍ମଚାରୀମାନଙ୍କୁ ମାସିକ 5000 ଟଙ୍କା ପରିବାର ଚଳାଇବା ଏବଂ ଲେବର କାର୍ଡ ଓ ଇପିଏଫ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ସାରା ଓଡ଼ିଶାର କର୍ମଚାରୀମାନେ ଚକା ଜାମ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟଟା ଆପଣଙ୍କର?
ପରିଚୟ ବିପିନ ବିହାରୀ ଦାସ, ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘର ସଭାପତି।
କ'ଣ ହେଇଥିଲା ଆଜି? କାହିଁକି ଆପଣ ସବୁ ବ୍ଲାକ୍ କନା ପିନ୍ଧିଛନ୍ତି ମୁହଁରେ ଆଉ କାହିଁକି ଆଜି ବିରୋଧ କରୁଛନ୍ତି, ଆନ୍ଦୋଳନ?
ଆଜି ବିରୋଧ କରୁଛୁ ହେଲେ ଶ୍ରମିକ ବୋଲିକିରି ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କୁ ବେନିଫିଟ୍ ଦିଆଗଲା, ଲେକିନ ବସ୍ କର୍ମଚାରୀମାନଙ୍କୁ କୌଣସି ପ୍ରକାର ସୁବିଧା ଦିଆଗଲାନି। ଏମାନେ ଦିନ ରାତି ପରିଶ୍ରମ କରି ଆଜିକି 7 ମାସ, ଗଲା ବର୍ଷ 7 ମାସ କାଳ ଘରେ ରହିଲେ, ଏବେ ବର୍ତ୍ତମାନ 3 ମାସ କାଳ ଘରେ ରହିଲେ। କୌଣସି ମାଲିକ ତାଙ୍କ କଥା ଶୁଣିବା ନାହିଁ, ସରକାର କିଛି କଥା ଶୁଣିବାର ନାହିଁ। ତେଣୁ ତୁରନ୍ତ ଏମାନଙ୍କୁ କିଛି ଥଇଥାନ କରିବା ଦରକାର, ଏମାନଙ୍କୁ ଲେବର କାର୍ଡ଼ ତୁରନ୍ତ ଦେବା ଦରକାର, ଯାହାଫଳରେ କି ଏମାନେ ବେନିଫିଟ୍ ପାଇପାରିବେ। ଘର ଭଡ଼ା ବାଲା ଘରବାଲା ଉଠାଇ ଦେଉଛି, ଘରେ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସପରିବାର। ତା ସହିତ ବର୍ତ୍ତମାନ ଋଣ କରି ଯାହା ଖାଇଥିଲେ ବ୍ୟାଙ୍କ ବାଲା ତାଙ୍କୁ ପରିଶୋଧ କରିବା ପାଇଁ ବାରମ୍ବାର ଟେଲିଫୋନ୍ କରୁଛନ୍ତି। ସୁନା ଋଣ ଯେଉଁ ପକେଇଥିଲେ ତାହା ବି ମଧ୍ୟ ବାରମ୍ବାର ଫୋନ୍ କରି କରୁଛନ୍ତି।
ବର୍ତ୍ତମାନ
ମାନସିକ ଚିନ୍ତାଧାରାରେ ସେମାନେ ମର୍ମାହତ ହୋଇଗଲେଣି।
ସରକାରଙ୍କ ପାଖରେ କ'ଣ ଦାବି ଆପଣ, ମୁଖ୍ୟ ଦାବି କ'ଣ?
ସରକାରଙ୍କର ମୁଖ୍ୟ ଦାବି ହେଉଛି ଇପିଏଫ୍ ସେମାନଙ୍କର ତୁରନ୍ତ କରାଯାଉ, ଆଉ ସେମାନଙ୍କର ତୁରନ୍ତ ସେମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଉ। ବର୍ତ୍ତମାନ ସେମାନେ ଯେଉଁ ବେଘର ହେଇକି ଅଛନ୍ତି ସେମାନଙ୍କୁ ଘର ତିଆରି କରିବା ପାଇଁ ଲୋନ୍ ଆକାରରେ ପଇସା ଦିଆଯାଉ, ଆଉ ସେମାନଙ୍କର ଯେଉଁ ଇଏ ଲେବର କାର୍ଡ଼ଟି ତୁରନ୍ତ ପ୍ରଦାନ କଲେ ସେମାନେ ଉପକୃତ ହେବେ।
ଯଦି ଏବେ ସରକାର କିମ୍ବା ପ୍ରଶାସନ ଏସବୁ ଦାବି କି ଗ୍ରହଣ ନ କରନ୍ତି, କ'ଣ କରିବେ ଆପଣ?
ଆଗାମୀ ଦିନରେ ଆମେ ବିରାଟ ବଡ଼ ଜନ ଆନ୍ଦୋଳନ କରୁ, ଚକା ଜାମ୍ କରୁ ଦରକାର ପଡ଼ିଲେ। ଏହି ଶ୍ରମିକମାନେ ହିଁ ଖାଦ୍ୟ ଶସ୍ୟ ଆଣି ସାଧାରଣ ଜନତାଙ୍କ ମାନଙ୍କ ପାଖରେ ପହଞ୍ଚନ୍ତି। ଏହି ଶ୍ରମିକମାନେ ହିଁ କୋଭିଡ-19ରେ ମଲେ ସେମାନଙ୍କୁ ଡେଡ୍ ବଡ଼ିକୁ ଉଠାଉଛନ୍ତି। ଏହି ଶ୍ରମିକମାନେ ହିଁ ଯାତ୍ରୀବାହୀ ଲୋକମାନଙ୍କୁ ଭୁଇଁ ନିଜକୁ ସୁରକ୍ଷିତ ଯୋଗାଉଛନ୍ତି। ଆଉ ସରକାର ଏମାନଙ୍କଠୁ ରାଜସ୍ୱ ଆଦାୟ କରୁଛନ୍ତି। ଯେହେତୁ ସେମାନେ ବେଲ୍ଟ ନ ପିନ୍ଧିଲେ ସେମାନଙ୍କୁ ଫାଇନ୍ ପକାଉଛନ୍ତି, ଡ୍ରାଇଭରଠୁ ପଇସା ଆଦାୟ କରୁଛନ୍ତି। ଯେମାନେ ଯଦି ସ୍ପିଡ଼ରେ ଗାଡ଼ି ଚଲେଇବେ ସେମାନଙ୍କଠୁ ପଇସା ଆଦାୟ କରୁଛନ୍ତି। ସରକାର ଟିକସ ଡ୍ରାଇଭର ଭାଇମାନଙ୍କଠୁ ମଧ୍ୟ ନେଉଛନ୍ତି, ମାତ୍ର ସରକାର କୌଣସି ଡ୍ରାଇଭରମାନଙ୍କୁ କିଛି ହେଲେ ପଇସା ପତ୍ର ସାହାଯ୍ୟ ଓ ସହଯୋଗ କରୁନାହାନ୍ତି। ଆଜି ପ୍ରଥମ କୋଭିଡ ସରିଲା, ଦ୍ୱିତୀୟ କୋଭିଡ ସରିଲା, ପୁଣି ତୃତୀୟ କୋଭିଡ ଆସୁଛି। ସାଧାରଣ ଜନତା ଛାନିଆ ହେବା ସହିତ କର୍ମଚାରୀମାନେ ମଧ୍ୟ ହାହାକାର ହୋଇଗଲେଣି। ତେଣୁ ଏହାର ପ୍ରତିବାଦରେ ଆମେ ଏଇ ଯେଉଁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ଆସିଛି ସମସ୍ୟା, ଏ ସମସ୍ୟା ଜାତୀୟ ସମସ୍ୟା। ଏ ଜାତୀୟ ସମସ୍ୟା ଏ କୋଭିଡ-19 ପାଇଁ ସମଦୂରତା ମେଣ୍ଟେନ୍ କରି ରହୁଛନ୍ତି, ମାସ୍କ ପିନ୍ଧୁଛନ୍ତି।
ଆଜି କାହାକୁ ଦାବି ପତ୍ର ଦେଲେ?
ଆଜି ଆରଡିସିଙ୍କ ଥ୍ରୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ଦେଲୁ, ଯାହାଦ୍ୱାରା କି ଏଇ ଯେଉଁ ଅଣସଂଗଠିତ ଶ୍ରମିକମାନଙ୍କୁ ତୁରନ୍ତ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ଏମାନଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଆରଡିସିଙ୍କୁ ମିଶିବା ପାଇଁ ଆରଡିସିଙ୍କ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆରଡିସିଙ୍କୁ ଦିଆଯାଉଛି। ଦେବାର କାରଣ ହେଉଛି ପ୍ରତ୍ୟେକ କର୍ମଚାରୀ, ବସ୍ କର୍ମଚାରୀ, ଆମେ ଜାଣିବା ଭିତରେ 40 ବର୍ଷ ହେଲା ଜାଣିବା ଭିତରେ କୌଣସି ସରକାର ଆମ ପ୍ରତି ଧ୍ୟାନ ଦେଇନାହାନ୍ତି। କିନ୍ତୁ ଟ୍ୟାକ୍ସ ବାନ୍ଧୁଛୁ, ପରମିଟ୍ କରୁଛନ୍ତି, ସବୁ କରୁଛନ୍ତି। ଗାଡ଼ି ଡ୍ରାଇଭର ଲାଇସେନ୍ସ ନଥିଲେ ପୋଲିସ ବାଲା ଉଠେଇ ବାଡ଼େଇ କାଢ଼ି ଦେଉଛନ୍ତି। କଣ୍ଡକ୍ଟର ଯଦି କୌଣସି ସାମ୍ନା କଲା, ସାଙ୍ଗେ ସାଙ୍ଗେ କଲି ପୋଲିସ ବାଲା କଣ୍ଡକ୍ଟର ଉପରେ ଅତ୍ୟାଚାର ହେଉଛି। କିନ୍ତୁ ସରକାର ପ୍ରାଇଭେଟ୍ ବସ୍ କର୍ମଚାରୀମାନଙ୍କ ପ୍ରତି କିଛି ସହାନୁଭୂତି ନାହିଁ କି କେବେ ବି ନାହିଁ, ଏବେ ଅଛି ନା ନାହିଁ ମୁଁ କହିପାରିବିନି। ସେଇଟା ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆରଡିସିଙ୍କ ଥ୍ରୁରୁ ଏଇଟା ଦିଆଯାଉଛି। ଆଉ ଏ ଦାବିଟା ହେଲା ପ୍ରଥମ କଥା, ପ୍ରଥମ ଦାବି ହେଲା 5000 ଟଙ୍କା ଦିଆଯାଉ। ଦ୍ୱିତୀୟ ଦାବି ହେଲା EPF କରାଯାଉ। ତୃତୀୟ ଦାବି ହେଲା ଆମର ଶ୍ରମିକମାନଙ୍କର ଯେଉଁ କର୍ମ, ସେଟା କ'ଣ, ସେଟା ଲେବର କାର୍ଡ଼ କରାଯାଉ। ଏତିକି ଜିନିଷ, ଏଇ ତିନିଟା ଜିନିଷ, ଆମେ ପାଞ୍ଚଟା ଜିନିଷ ଲେଖିଛୁ, କିନ୍ତୁ ତିନିଟା ସରକାର ଆମ ପ୍ରତି ଦେଖନ୍ତୁ। ମୁଁ ଏଇ ଜିନିଷଟା ଆପଣଙ୍କୁ ମିଡ଼ିଆ ଥ୍ରୁରୁ ଜଣାଯାଉଛି। ଖାଲି ଆମ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆମେ ଆଡିସିଂ ଦେଇଛୁ, ସାରା ଓଡ଼ିଶାର କର୍ମଚାରୀଙ୍କ ପାଇଁ କରିବା ପାଇଁ ମଧ୍ୟ ସେଇଟା ଅନୁରୋଧ କରାଯାଉଛି। ସାରା ଓଡ଼ିଶାର କର୍ମଚାରୀଙ୍କ ପାଇଁ କରିବା ପାଇଁ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆମ ପ୍ରତି ଆପଣ ଟିକେ ଭଲ ଦୃଷ୍ଟି ଦେଖିକି ରଖନ୍ତୁ, ଆପଣମାନେ ଆମ ପ୍ରତି ଟିକେ ରଖନ୍ତୁ, କିନ୍ତୁ ରଖିବା ପାଇଁ ଆମର ଅନୁରୋଧ, କର୍ମଚାରୀମାନଙ୍କୁ ଅନୁରୋଧ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।
କୂଅରେ ବୁଡ଼ି ନାବାଳିକା ଝିଅ ମୃତ୍ୟୁ। ନାବାଳିକାଙ୍କ ନାମ ବର୍ଷା ବେହେରା, ବୟସ ମାତ୍ର 6 ବର୍ଷ। ଘର ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି କାରଟିଆ ସାହିରେ। ନାବାଳିକାଙ୍କ ମା ରୋଷେଇ କରୁଥିବା ବେଳେ ନାବାଳିକା ଜଣକ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇ ବାଡ଼ି ପଛପଟକୁ ପଳାଇ ଆସିଥିଲା। ଖେଳ ସରିଲା, ସବୁ ପିଲା ନିଜ ନିଜ ଘରକୁ ଫେରିଲେ, କିନ୍ତୁ ବର୍ଷା ଘରକୁ ଫେରିନଥିଲା। ଘର ଲୋକ ବ୍ୟସ୍ତ ହୋଇ ଏଣେତେଣେ ଖୋଜିବାକୁ ଲାଗିଲେ। ଶେଷରେ ନିରାଶ ହୋଇ କୂଅ ପାଖରେ ଖେଳୁଥିବାରୁ ମନକୁ ପାପ ଛୁଇଁବା ଭଳି ପରିବାର ଲୋକଙ୍କୁ ଲାଗିଲା କୂଅ ଭିତରକୁ ଦେଖିବାକୁ। ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ବର୍ଷା କୂଅରେ ଥିବା ପାଣିରେ ଭାସୁଥିବାର ପରିବାର ଲୋକେ ଦେଖିଲେ। ତୁରନ୍ତ ଝିଅକୁ କୂଅ ଭିତରୁ ଉଦ୍ଧାର କରି ଟାଙ୍ଗୀ ଡାକ୍ତରଖାନା ନେଇଥିଲେ। ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଡାକ୍ତର ବର୍ଷାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାରର ଏକମାତ୍ର ଝିଅକୁ ବାପା ମା ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଖବର ଶୁଣିଲା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ୍ୟୁର କାରଣ ଜାଣିବା ପାଇଁ ଟାଙ୍ଗୀ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Omkar TV.
Ganjam ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀର ନଗର ସଭାପତି ରାଜେନ୍ଦ୍ର ପାଢ଼ୀଙ୍କ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ଆଖି ବୁଜି ଦେଇଛନ୍ତି ଚିରଦିନ ପାଇଁ। ହେଲେ ଆଜି ତାଙ୍କର ଦ୍ୱାଦଶ ଦିନରେ ଆଜି ତାଙ୍କର ସ୍ମୃତିଚାରଣ କରି ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଡାକ୍ତରମାନେ ଆସି ରକ୍ତ ସଂଗ୍ରହ କରୁଛନ୍ତି। ସକାଳ 9ଟାରୁ 2ଟା 50 ମିନିଟ୍ ପର୍ଯ୍ୟନ୍ତ 287 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ କାର୍ଯ୍ୟକ୍ରମଟିକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ଆସ୍କା ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ କାର୍ଯ୍ୟଟିକୁ ଶୁଭାରମ୍ଭ କରିଥିଲେ ଓ ଏଥିରେ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।